ନାଇଁ, ଶୁଣନ୍ତୁ, ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ରହିଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅଛି ଏକ। କିନ୍ତୁ ବିଜୁ ଜନତା ଦଳ ହାରିଲା ପରେ ଏଠି ସମୀକ୍ଷା ବୈଠକ ହେଉନାହିଁ। ବିଜୁ ଜନତା ଦଳ ଏବେ ବିପର୍ଯ୍ୟସ୍ତ ଘଟିଲା ଚଳିତ ନିର୍ବାଚନରେ। ବିଜୁ ଜନତା ଦଳ ବିରୋଧୀ ଦଳରେ ବସିଛି। ବିରୋଧୀ ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ସଂସଦୀୟ ବୋର୍ଡ଼ର ଯେଉଁ ଲୋକସଭାରେ ତ ଆମର ଶୂନ ହୋଇଯାଇଛି, ଯେଉଁ ସଂସଦୀୟ ବୋର୍ଡ଼ ଗଠନ କରାଯାଇଛି, ସଂସଦୀୟ ଦଳ ନେତାର ବି ହେଉଛନ୍ତି ନବୀନ ପଟ୍ଟନାୟକ। ଗୋଟେ ନେତା ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଦଳ ବି ଯେଉଁ ଗୋଷ୍ଠୀ ଭିତରୁ କିମ୍ବା ଦଳ ଭିତରୁ ଗୋଟେ ସଂଖ୍ୟା କମିଗଲା ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ରାଜ୍ୟସଭା ସଦସ୍ୟ 10କୁ 10 ଥିଲେ। ପୂର୍ବ ଦୁଇଟି ରାଜ୍ୟସଭା ଇଲେକ୍ସନ୍ ଦେଖିଥିବେ ଓଡ଼ିଶାର, ସେଠି ବିଜୁ ଜନତା ଲୋକ ଜିତିପାରିବେ, ବିଜୁ ଜନତା ଦଳ ନେତା ନିର୍ବାଚିତ ହୋଇପାରିବେ ଯେତେବେଳେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ନଥାଇକି ଅଣ ଓଡ଼ିଆ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ସମର୍ଥନ କଲା। ସମର୍ଥନ କଲା ପରେ ସିଏ ବିଜୟୀ ହେଲେ। ଏଠି ସାଧାରଣ ବିଜୁ ଜନତା ଦଳ କର୍ମୀମାନଙ୍କର ଚିନ୍ତା ହେଲା, ବିଜୁ ଜନତା ଲୋକଙ୍କର ଚିନ୍ତାଧାରା ରହିଲା ଯେ ଏଠି କ'ଣ ପାଇଁ ଜଣେ, ଆମେ ତ ଜିତେଇଲେ ବିଜୁ ଜନତା ଦଳକୁ, ଆମେ ତ ଜିତେଇଲେ ଶଙ୍ଖ ଚିହ୍ନକୁ, ଆମେ ତ ଜିତେଇଲେ ନବୀନ ପଟ୍ଟନାୟକ ନେତୃତ୍ୱକୁ, ଏମାନେ ଶଙ୍ଖ ଚିହ୍ନ ନିର୍ବାଚିତ ବିଧାୟକମାନେ କ'ଣ ପାଇଁ ପଦ୍ମଫୁଲର ଲୋକକୁ ବିଜୟୀ କଲେ? ଏବଂ ଗୋଟେ ସଂଖ୍ୟା ରାଜ୍ୟସଭାରେ ଗଣତି କଲେ ଯେ ଗୋଟେ ଲୋକ ବିଜେପିରେ ଅଛି କେଉଁଠି ରାଜ୍ୟସଭାରେ। ତେଣୁ ମମତା ମହନ୍ତ କେଉଁଠୁ ଆସିଛନ୍ତି? ବିଲଙ୍ଗସ୍ ମୟୂରଭଞ୍ଜରୁ ଏବଂ କୁଡ଼ୁମୀ ସମ୍ପ୍ରଦାୟର ଜଣେ ପରିଚିତ ନାମ, ପରିଚିତ ମହିଳା। ଯେତେବେଳେ ବିଜୁ ଜନତା ଦଳ ବିଚାର କଲା, ପ୍ରସନ୍ନ ପାଟଶାଣୀକି ଉଚ୍ଚ ନେତୃତ୍ୱ କର୍ତ୍ତୃପକ୍ଷ ଚିନ୍ତା କଲେ ପ୍ରସନ୍ନ ପାଟଶାଣୀ ରାଜ୍ୟସଭା ଯିବେ, ରମେଶ ଚ୍ୟାଉ ପଟ୍ଟନାୟକ ଯିବେ, ଏମାନଙ୍କ ନାଁ ଚର୍ଚ୍ଚା ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସେମାନେ ନିଜେ ବି ଗଣମାଧ୍ୟମରେ କହିଲେ। କିନ୍ତୁ ଯେଉଁମାନେ ବିଜୁ ଜନତା ଦଳ କ୍ୟାଟେଗୋରୀ ଗ୍ରୁପ୍ ଥିଲେ, ଯେଉଁମାନେ ବ୍ୟବସାୟୀ ଗ୍ରୁପ୍ ଥିଲେ, ପାଣ୍ଡିଆନ ଏବଂ ବବି ଦାସ କ'ଣ କଲେ? ସେମାନେ ସେଠିକାର ଦାୟିତ୍ୱରେ ଥିଲେ କି ବବି ଦାସ ପୂର୍ବତନ ସାଙ୍ଗଠନିକ ସମ୍ପାଦକ, ସିଏ କ'ଣ କଲେ ନା ମମତା ମହନ୍ତକୁ ମୟୂରଭଞ୍ଜର କଲେକ୍ଟର ଥିଲାବେଳେ ବି ପାଣ୍ଡିଆନ ତାଙ୍କୁ କେଉଁ ବାଟେ କେଉଁ ବାଟେ ଚିହ୍ନିଥିଲେ। ବରିଷ୍ଠ ନେତା, ବିଜୁ ଜନତା ଦଳ ଗଠନ କରିଥିବା ନେତା ରମେଶ ଚ୍ୟାଉ ପଟ୍ଟନାୟକ ଏବଂ ପ୍ରସନ୍ନ ପାଣ୍ଡିଆନ, ଅନ୍ୟାନ୍ୟ ନେତାମାନଙ୍କୁ ଯେତେବେଳେ ପ୍ରତିଶ୍ରୁତି ଦିଆଗଲା ରାଜ୍ୟସଭା ଯିବା ପାଇଁ, ସେତେବେଳେ ସେମାନଙ୍କୁ ନ ପଠାଇ ମମତା ମହନ୍ତଙ୍କୁ ପଠାଇଲା। ମମତା ମହନ୍ତ ବି ତାଙ୍କର କହିଛନ୍ତି ଯେ ମୁଁ ନବୀନ ପଟ୍ଟନାୟକ ପ୍ରତି କୃତଜ୍ଞତା ଜଣାଉଛି, ସବୁ ଠିକ୍ ଅଛି। କିନ୍ତୁ ଜଣକୁ ପଦବୀରେ ବସାଇଲା ପରେ ଲୋକଙ୍କର, ସାଧାରଣ ଲୋକଙ୍କର ସେବା କରିବାର ସୁଯୋଗ ଆଉ ଟିକେ ବଢ଼ିଯାଏ, ଲୋକଙ୍କର ଆଶା ବଢ଼ିଯାଏ। ସିଏ ଯେତେବେଳେ କୁଡ଼ୁମୀ ସମ୍ପ୍ରଦାୟ ପାଇଁ କୋଠ ଘର କରିପାରିଲେ ନାହିଁ, ତାଙ୍କ ସମାଜର ବୈଠକ ଘର କରେଇ ପାରିଲେ ନାହିଁ, ମନ୍ଦିରର ଗୋଟେ ଲାଇଟ୍ ଦେଇପାରିଲେନି, ତାଙ୍କର ଯେଉଁ MP ଲ୍ୟାଡ଼ର ଏବଂ MP fund ଏବଂ ଏମ୍ପିର ଯେଉଁ ତାଙ୍କ ପ୍ୟାଡ଼କୁ ଯାଜପୁରରେ ଖର୍ଚ୍ଚ କରାଗଲା, ତାଙ୍କ MP ଲ୍ୟାଡ଼କୁ ଖର୍ଚ୍ଚ କରାଗଲା କଟକ ଜିଲ୍ଲାର ମାହାଙ୍ଗା। ତେଣୁ ସିଏ ଭିତରେ ଅସନ୍ତୋଷ ଥିଲେ। ତେଣୁ ସିଏ ଯେଉଁ ବିଚାର କଲେ ଯେ ନାଇଁ, ମୁଁ ଏଠି ଅସନ୍ତୁଷ୍ଟ ଭିତରେ କେମିତି କାମ କରିପାରିଲି ନାହିଁ, ଯେହେତୁ ଲୋକଙ୍କର ପ୍ରଶ୍ନକୁ ସମ୍ମୁଖୀନ କରିପାରିଲେନି, ସେ ବିଚାର କଲେ ଯେ ନାଇଁ, ମୁଁ ପଳେଇବି କେଉଁଠିକି, ଭାରତୀୟ ଜନତା ପାର୍ଟି ଯେହେତୁ ସରକାର ଅଛି ଉପରେ ଏବଂ କେନ୍ଦ୍ର ସରକାର, ରାଜ୍ୟ। କିନ୍ତୁ ବିଜୁ ଜନତା ଦଳ ପ୍ରଥମେ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଗଲା, ଯଦି ବିଜୁ ଜନତା ଦଳ ସେ ଦାବି କରିଥାନ୍ତା ଭାରତୀୟ ଜନତା ପାର୍ଟି ଯେଉଁ କେନ୍ଦ୍ର ସରକାର ମୋଦିଙ୍କ ସରକାରକୁ ଯେ ଆମକୁ ସ୍ୱତନ୍ତ୍ର ପାହ୍ୟା ଦିଆଗଲେ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ଏଠି ଜିତେଇବୁ, ବିଜୁ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଗଲେ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇବୁ, ଏ ବିଚାରଧାରା କେହି କଲେ ନାହିଁ, କୌଣସି ବାଟରେ କହିଲେ ନାହିଁ। କିନ୍ତୁ ଯେଉଁମାନେ ବ୍ୟବସାୟୀ ଗୋଷ୍ଠୀ କରିକି ବିଜୁ ଜନତା ଦଳକୁ ଧରିକି ଚଲେଇଥିଲେ, ସେମାନେ ତାଙ୍କର ସ୍ୱାର୍ଥ ପାଇଁ ଆଜି ଯେଉଁ ମମତା ମହନ୍ତକୁ ଯେଉଁମାନେ ଆଣିଥିଲେ, ସେମାନେ କାହିଁକି ନ ପଠାଇ ଥାଇପାରନ୍ତି ଭାରତୀୟ ଜନତା ପାର୍ଟିକି? ମାନେ ଯିଏ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇ ପାରୁଛନ୍ତି, ସିଏ ମମତା ମହନ୍ତଙ୍କୁ କାହିଁ ନ ପଠାଇଥିବେ ଭାରତୀୟ ଜନତା ପାର୍ଟିକି? ସେଇ ପାଣ୍ଡିଆନ ଓ ବବି ଦାସ କିଛି ଅସମ୍ଭବ ନୁହଁ। ଏଠି କଥା ହେଉଛି ବହୁତ ହଟଚମଟ ଆସିବ ରାଜନୀତି ଭିତରେ, କିନ୍ତୁ ସିଏ ତାଙ୍କର ବ୍ୟକ୍ତିଗତ ସ୍ତରରେ କହିଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି, ମୋତେ ଏଠି ସେବା କରିବା ସୁଯୋଗ ଦିଆଗଲାନି, ବିଜୁ ଜନତା ଦଳ ମୋତେ କାମରେ ଲଗେଇଲାନି, ତେଣୁ ମୁଁ ଏଠି ବାଧ୍ୟ ହେଇକି ଭାରତୀୟ ଜନତା ପାର୍ଟି ଗଲି। ନାଇଁ, ଶୁଣନ୍ତୁ, ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ରହିଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅଛି ଏକ। କିନ୍ତୁ ବିଜୁ ଜନତା ଦଳ ହାରିଲା ପରେ ଏଠି ସମୀକ୍ଷା ବୈଠକ ହେଉନାହିଁ, ଜିଲ୍ଲା ସ୍ତରରେ ହେଉନାହିଁ, ବ୍ଲକ ସ୍ତରରେ ହେଉନି, ନିର୍ବାଚନ ସ୍ଥଳ ମଣ୍ଡଳୀ ସ୍ତର ହେଉନାହାନ୍ତି ଏବଂ ଉଚ୍ଚ ନେତୃତ୍ୱ ଶଙ୍ଖ ଭବନରେ ବି ଏପର୍ଯ୍ୟନ୍ତ ସମୀକ୍ଷା ବୈଠକ ବସିଲା ନାହିଁ। ଆମେ ଏଇନୁ ବିରୋଧୀ ଦଳରେ, ଆମେ ଯଦି ଲୋକମାନଙ୍କୁ ସାମ୍ନା କରିବା ନାହିଁ, ସେଇ ପୁରୁଣା କାଳିଆ କର୍ପୋରେଟ୍ ଷ୍ଟାଇଲରେ ପାଣ୍ଡିଆନ ଦଳ ଚଲେଇବ, ସେଇ ସନ୍ତୃପ୍ତ ମିଶ୍ର ଦଳ ଚଲେଇବେ, ଲୋକ ସମ୍ପର୍କ ଅଧିକାରୀ ଜଣଙ୍କୁ ବସେଇ ଦେଇକି କହିବେ ଆମେ ଦଳ ଚଲେଇବୁ, ଏବଂ ଯେଉଁ ଫଟୋ ସେସନ୍ କରିକିନା ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକ ଭେଟିଲେ, ସେଥିରେ ମୂଲ୍ୟ କ'ଣ ରହିଲା? ନବୀନ ପଟ୍ଟନାୟକ ଗୋଟେ ନମ୍ବର ଦିଆଯାଉ, ଲୋକମାନେ ପ୍ରତ୍ୟେକ ଦିନ କଥା ହେବେ କିଛି ସାଧାରଣ କର୍ମୀ, ତାହେଲେ ଜାଣିବେ ଯେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ଅଛି। ଏକ ଦୁଇ ରହୁଛି, ନଚେତ୍ ନବୀନ ପଟ୍ଟନାୟକ ମାସକୁ 2 ଦିନ ଶଙ୍ଖ ଭବନରେ ବସନ୍ତୁ। ଏଠି କ'ଣ ପୁଣି ପାଣ୍ଡିଆନ ସେଇ ନବୀନ ପଟ୍ଟନାୟକ ଆଗରେ ରଖି ସିଏ କ'ଣ କଲେ ନା ସନ୍ତୃପ୍ତ ମିଶ୍ରକୁ ବସେଇ ଦେଇଛନ୍ତି, ସୁକାନ୍ତ ପଣ୍ଡାକୁ ଲୋକ ସମ୍ପର୍କ ଅଧିକାରୀ କରିଛନ୍ତି।
ଲୋକ ସମ୍ପର୍କ ଅଧିକାରୀ ଯିଏ ଅଛନ୍ତି, ସିଏ କେତେଜଣ ପ୍ରତ୍ୟେକ ଦିନ ଲୋକଙ୍କୁ ଭେଟୁଛନ୍ତି? ଏ ପ୍ରତ୍ୟେକ ସାଧାରଣ କର୍ମୀ, ନେତା, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ, ଏବେ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଭେଟିଲେ ତୃଣମୂଳ ସ୍ତରର କଥା ଯଦି ଆସିବ, ବିଜୁ ଜନତା ଦଳ ନିଶ୍ଚିତ ଷ୍ଟ୍ରଙ୍ଗ ରହିବ। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି, ବିଜୁ ଜନତା ଦଳ ଭାଙ୍ଗିବାର ଅବକାଶ ନାହିଁ। କିନ୍ତୁ ବିଜୁ ଜନତା ଦଳ କେତେ ଷ୍ଟ୍ରଙ୍ଗ ରହିବ, ସିଏ ସମୟ ପରିବର୍ଦ୍ଧିତ ପରିସ୍ଥିତି ଭିତରେ କଥା କହିବ।